ଆଉ ଇଏ ଆଗରୁ ଯେଉଁ OSRTC ଯେମିତି ଥିଲା, ସେ ଆଉ ନାହିଁ। ବର୍ତ୍ତମାନ ଇଏ ସବୁ ଟିପଟପ୍ ଉପରେ ବସ୍
ପୁରା ଏବେ ମାନେ ହମ୍ପସରେ ପଡ଼ିଲେ ବି ଜଣା ପଡ଼ିବନି, ନାଇଁ କି?
ଆଜ୍ଞା। ଭଲ, ଏଥିରେ ବସିଲା ମାନେ ଆପଣ ଜାଣିପାରିବେନି, ହମ୍ପ ଫମ୍ପ ଡେଇଁକି ପଳେଇଲେ ଏ କ'ଣ ହଉଛି କ'ଣ ନାହିଁ, କେମିତି ଗାଡ଼ି ଚାଲିଛି, କିଛି ଆପଣ ଜାଣିପାରିବେନି।
ଆଉ ସାର୍, ବର୍ତ୍ତମାନ ତ ମୁଁ ଅଛି, ଏଇଟା ହେଉଛି ଦେଖନ୍ତୁ, ଯେଉଁଟାକି ଏକ୍ଜିଟ୍ ପଏଣ୍ଟ ବସଷ୍ଟାଣ୍ଡର। ଆଉ ଏପଟୁ ଯାଇ ସିଧା ଯାଇ ଯିବା, ଯେଉଁଟାକି ନାଇଟ୍ ରାଇଡର ବସ୍ ଆଉ ଗଭର୍ଣ୍ଣମେଣ୍ଟ ବସ୍ ସବୁ ଅଛି। ଆଉ ଟିକେ ଆପଣଙ୍କ ସହିତ ଏକ୍ସପ୍ଲୋର କରିଦେଉଛି। ଆଉ ଆପଣ ତ ଆସିଲେ ଦେଖନ୍ତୁ, ବସ୍ଟା ବହୁତ ବଡ଼ ଏରିଆ ନେଇକି ବି ବନାଯାଇଛି, କାହିଁକିନା ବହୁତ ଭଲ ସୁବିଧା ଅଛି। ଦେଖିପାରୁଥିବେ, ସବୁ ବସ୍ ବି ଏପଟେ ଏକ୍ଜିଟ୍ ହେଉଛି ବି। ଆପଣମାନେ ତ ଦେଖିପାରୁଥିବେ, ଏଠି ଦେଖନ୍ତୁ ବାଲେଶ୍ୱର ବାରିପଦା, ଯେଉଁଟାକି ନାଇଟ୍ ରାଇଡର ସବୁ ବସ୍ ଅଛି। ସେପଟେ ଦିଲଖୁସ। ଆଉ ଏଇଠି ତ ଗଭର୍ଣ୍ଣମେଣ୍ଟର ଦେଖିପାରୁଥିବେ, ଗୋଟେ ବହୁତ ସୁନ୍ଦର ଗୋଟେ ବସ୍ ବି ଅଛି ଗ୍ରୀନ୍ କଲର୍ର, ଆଉ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଯାଉଛି, ସେମାନେ ଦେଖିପାରୁଥିବେ, ଏ ହେଉଛି ଦିଲଖୁସ, କଟକ ଭୁବନେଶ୍ୱର ପାଇଁ। ଆଉ ବହୁତ ବଢ଼ିଆ ବି ହେଇଛି ଗୋଟେ, କାହିଁକିନା ପର୍ଟିକୁଲାର ଗୋଟେ ସାଇଡ଼୍, ମାନେ ନାଇଟ୍ ରାଇଡର ଯେତେ ବି ବସ୍ ଅଛି, ଗୋଟେ ସାଇଡ଼୍ ବି ହେଇଯାଇଛି ଆଉ ବହୁତ ବଢ଼ିଆ। ଆଉ ସେପଟେ ତ ଲୋକାଲ୍ ବସ୍, ମାନେ ଯେଉଁଟାକି ଡେଲି ମାନେ ଡେ ଟାଇମ୍ରେ କଣ୍ଟିନ୍ୟୁ ଯିବା ଆସିବା। ଆଉ ବାକି ଏପଟେ ତ ଦେଖିପାରୁଥିବେ OSRTCର ଗଭର୍ଣ୍ଣମେଣ୍ଟର ଯେଉଁଟାକି ବସ୍ ସବୁ ପାର୍କିଂ ହେଇଛି, ସେ ସବୁ ନାଇଟ୍ ରାଇଡର ବସ୍। ଆପଣ ଦେଖି ନିଅନ୍ତୁ କୋଉ ଭଳିଆ କେମିତି ହେଇଛି। ଆଉ ସାର୍, ଏଇଠି ତ ରହିଲା ପ୍ରାଚୀ ବସ୍, ଯେଉଁଟାକି କଟକ ଭୁବନେଶ୍ୱର ଯାଏ। ତା ସହିତ ରହିଲା ପୂର୍ବୀ। ଆଉ ଏ ବି ତ ସେମାନେ କେଉଁଟା ନାଁ ଲେଖା ହେଇନି କେଉଁଠି ଯିବା ପାଇଁ। ଆଉ ଏଇଟା ହେଉଛି ଆପଣଙ୍କୁ ଦେଖେଇ ଦେଉଛି ଗଭର୍ଣ୍ଣମେଣ୍ଟ ବସ୍ର ଗୋଟେ ଲାଲ କଲର୍। ଦେଖନ୍ତୁ, ଏଇଟା ହେଉଛି ଗୟା ହଜାରିବାଗ ରାଞ୍ଚି ଯାଉଛି ବସ୍ଟା। ଆଉ ସାର୍, ବର୍ତ୍ତମାନ ତ ମୁଁ ଅଛି ଯେଉଁଟାକି ଗଭର୍ଣ୍ଣମେଣ୍ଟର ଯେଉଁଟାକି ଏସି ବସ୍, ପୁରା ସୁପର ଡିଲକ୍ସ, ମାନେ ମଜା ଆସେ ପୁରା ପୁସ୍ ବ୍ୟାକ୍ଠୁ ନେଇକି ଏସି। ଆଉ ଭିତରେ ଯାଇକି ଦେଖାଉଛି ଆପଣଙ୍କର ଇଣ୍ଟେରିୟରଟା, ଭିତରଟା କେମିତି କ'ଣ ହେଇଛି ଟୋଟାଲ୍ ଆପଣମାନଙ୍କୁ ଦେଖାଉଛି। ଭୁବନେଶ୍ୱର ଲେଖାଯାଇଛି ବି। ଆଉ ଏଇଟା ହେଉଛି ଗ୍ରୀନ୍ କଲର୍ଟା। ଆଉ ବାକି ତ ରେଡ୍ ରହିଲା, ରେଡ୍ କଲର୍ଟା ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ହେଉଛି, ସେ ରହିଲା ସେଇଠି, ସେଇ ଜାଗା ବି ଯାଇ ଦେଖିବା। ଆଉ ବର୍ତ୍ତମାନ ତ ଏବେ ଭୁବନେଶ୍ୱର ଯେଉଁଟା ଯାଏ, ମୁଁ ସେଇଟା ଯାଇକି ଆପଣମାନଙ୍କୁ ଟିକେ ସେୟାର କରେଇଦିଏ ଭିତରଟା କେଉଁ ଭଳିଆ କେମିତି ହେଇଛି, ଯେଉଁଟାକି ଏଠୁ ଝାରସୁଗୁଡ଼ାରୁ ବାହାରେ। ଆଚ୍ଛା, ଆଉ ବଡ଼ ଭାଇ, ଟିକେ କହିବେ ଟିକେ, ଏଇଟା ମାନେ କେଉଁ ଟାଇମ୍ରୁ ବାହାରୁଛି ବସ୍, ଗଭର୍ଣ୍ଣମେଣ୍ଟ ବସ୍?
ଆମର ଆଜ୍ଞା ଇଏ ସନ୍ଧ୍ୟା 7:30ରେ ବାହାରୁଛି, ସକାଳ 5:30ରେ ଭୁବନେଶ୍ୱର ପହଞ୍ଚୁଛି।
ଓ, 5:30ରେ ଭୁବନେଶ୍ୱରରେ ପହଞ୍ଚୁଛି, ନାଇଁ କି? ଆଚ୍ଛା, ଆପଣ ମାନେ ବସ୍ର ପାଇଲଟ?
ପାଇଲଟ ଆଜ୍ଞା।
ଆଚ୍ଛା, ଠିକ୍। ଆଉ ସାର୍, ଦେଖିପାରୁଥିବେ, ଆଉ ବାହାର ମାନେ ଷ୍ଟାର୍ଟିଂର କିଛି ତ ଯେଉଁଟାକି ପାଇଲଟ ଭାଇଙ୍କ କେବିନ୍ କିଛି ଏଇଭଳିଆ ଅଛି। ଆଉ ଟୋଟାଲ ଏଇଭଳିଆ। ଆଉ ଏବେ ତ ରଖିଛନ୍ତି, କାହିଁକିନା ଏବେ ତ ଷ୍ଟାଣ୍ଡିଂ ପୋଜିସନ୍, ସବୁ ରୋଷେଇ ଫୋଷେଇ କରିବା ପାଇଁ ରଖିଛନ୍ତି। ମୁଁ ଆପଣମାନଙ୍କୁ ଟିକେ ଯାଇକି ଭିତରେ ଦେଖେଇ ଦେଉଛି, ଦେଖନ୍ତୁ କୋଉ ଭଳିଆ ହେଇଛି। ଆଉ ସାର୍ କୁହନ୍ତୁ, ଯାହା ବି କୁହନ୍ତୁ, ଗଭର୍ଣ୍ଣମେଣ୍ଟ ବସ୍ ପୁରା ଅଲଗା ପ୍ରକାର ହେଇଛି। ଆଉ ମଜା ଖାସ୍ କରି ଗୋଟେ ଭଲ ଲାଗିଲା, ଏଇ ଯେଉଁ ସିଟ୍ ଲେଭେଲରେ ମାନେ ୱିଣ୍ଡୋ ଅଛି, ଆପଣ ଟୋଟାଲ ବାହାରର ଭ୍ୟୁ ପୁରା ମଜା ନେଇପାରିବେ। ଆଉ ସବୁ ସିଟ୍ରେ ଗୋଟେ ଗୋଟେ ଦେଖନ୍ତୁ ଫ୍ୟାନ୍ ଲାଗିଛି, ଆଉ ତା ସହିତ ଏସି ବି ଅଛି। ଆଉ ଏଇଠି ତ ରହିଲା ଦେଖନ୍ତୁ ପର୍ଟିକୁଲାର ଗୋଟେ ଗୋଟେ ମାନେ ଫ୍ୟାନ୍ ବି ଲାଗିଛି।
ପର ସିଟ୍ରେ ଫ୍ୟାନ୍।
ଆଉ ତା ସହିତ ଲାଇଟ୍ ବି ଦେଖିବା, ଲାଇଟ୍ ସବୁ ଅଛି। ଆଉ ଏସି ବି ପୁରା କଣ୍ଟିନ୍ୟୁ ଯୋଉ ଭଳିଆ ଅଛି। ମୁଁ ବି ମାନେ ବସ୍ରେ ଦେଖିଛି ବାହାରୁ, ଯୋଉଟା ପୁରା ବସ୍ ପୁରା କାଚ ସବୁ ପୁରା।
ଚାର୍ଜର ବି ଅଛି।
ଆଉ ଦେଖନ୍ତୁ, ଏଇଟା ସବୁ ଚାର୍ଜିଂ ପାଇଁ ଆପଣଙ୍କର ସବୁ ପୋର୍ଟ ବି ଅଛି। ଆଉ ଏଇଠି ରହିଲା ଆଉ ବ୍ଲୁଟୁଥ୍ ସିଷ୍ଟମଠୁ ନେଇ ସବୁ। ଆଉ କ'ଣ ଯୋଉଟାକି ପାଇଲଟ ଭାଇମାନେ ଅଛନ୍ତି ବି କହୁଛନ୍ତି। ଏଇଠି ତ ଆସିଲେ ଆପଣଙ୍କର ୱାଟର ବୋଟଲ ପାଇଁ ରଖିବା ପାଇଁ। ଆଉ ଯୋଉଟା ଏଇ ଜାଗାଟା ଆପଣ ଯୋଉଟାକି ଗୋଡ଼ ବି ଲମ୍ବେଇ ଗୋଡ଼ ରଖିବା ପାଇଁ। ଆଉ ମୁଁ ଟିକେ ବସିକି ବି ଦେଖେଇ ଦଉଛି। ଦେଖନ୍ତୁ।
ବସୁନାହାନ୍ତି, ବସନ୍ତୁ।
ସିଟ୍ ବି ପୁରା କମ୍ଫର୍ଟେବଲ ଅଛି, ଆପଣ ପୁସ୍ ମାରିବେ।
ଶୋଇବା ପାଇଁ।
ଆପଣ ଦେଖନ୍ତୁ କୋଉ ପର୍ଯ୍ୟନ୍ତ ପୁରା ବଢିଆ ବି ଅଛି, ସିଟ୍ କମ୍ଫର୍ଟେବଲ ଅଛି। ଆଉ ଦେଖିପାରୁଥିବେ ସାଇଡ୍ରେ ଯୋଉ ସିଟ୍ଟା ବି ଅଛି, ବହୁତ ଚଉଡ଼ା ଅଛି, ମାନେ 2x2 ଅଛି। ଆଉ ସ୍ଲିପର ତ ନାହିଁ, ବାକି ଖାଲି ସିଟ୍ର।
ଏଇଟା ଡିଲକ୍ସ ଏଟା।
ଡିଲକ୍ସଟା ନାଇଁ କି?
AC deluxe.
AC deluxe. ଆଉ ସେମାନେ ଦେଖିପାରୁଥିବେ ଏଇଭଳିଆ କିଛି ବସ୍ର କିଛି ଇଣ୍ଟେରିୟର। ଆଉ ତା ସହିତ ମ୍ୟୁଜିକ୍ ସିଷ୍ଟମ ବି ଲାଗିଛି, ଆପଣ ଦେଖିପାରୁଥିବେ ସ୍ପିକର ସବୁ ଲାଗିଛି, ଆଉ ଫ୍ୟାନ୍ ତ ଲାଗିଛି, ପୁରା ମଜା ଆସୁଛି। କାହିଁକିନା ମୁଁ ଆଗରୁ ବି ଦେଖିଛି ରାଉରକେଲାରେ, ଆଉ ରାଉରକେଲା ତ ଛାଡ଼, ତ ଝାରସୁଗୁଡ଼ା ଆସିଛି, ପୁରା ଏତେ ଥଣ୍ଡା ହୁଏ ଯେ ଗ୍ଲାସ୍ ସବୁ ପୁରା ମଶ୍ଚର ହେଇଯାଏ। ଆଉ ସାର୍, ଦେଖି ନିଅନ୍ତୁ ଟୋଟାଲ କୋଉ ଭଳିଆ ବସ୍ଟା ଅଛି, ଭିତରର ପୁରା ଇଣ୍ଟେରିୟର, ପୁରା ଏସିଠୁ ନେଇକି ଆପଣ ସବୁ। ଆଉ ଯେଉଁଟାକି ରୁଫ୍ କାମ ବି, ମାନେ ଯେଉଁଟାକି ରୁଫ୍ ଆପଣ ଯଦି କିଛି ପ୍ରୋବ୍ଲେମ୍ ବି ହୁଏ, ଦେଖନ୍ତୁ ରୁଫ୍ ଖୋଲା ବି ଅଛି। ଟୋଟାଲ ଆପଣ ମାନେ ନେଚରର ହାୱା ପୁରା ଏନ୍ଜୟ କରିକି ନେଇକି ଯାଇଯିବେ। ଆଉ ତା ସହିତ ଏଠି ରହିଲା ତ ଆପଣଙ୍କର ଯେଉଁଟାକି କ୍ୟାମେରା ବି ଲାଗିଛି, କିଛି ବି ପ୍ରୋବ୍ଲେମ୍ ହେଲେ ସବୁ ପାଇଲଟ ଭାଇ ଦେଖିପାରିବେ ବି। ଆଉ ସାର୍ ତ ଦେଖିଲେ ଯେଉଁଟାକି ଗ୍ରୀନ୍ କଲର୍ର ଥିଲା ଯେଉଁଟା ଭୁବନେଶ୍ୱର। ଆଉ ବର୍ତ୍ତମାନ ମୁଁ ଏବେ ରେଡ୍ କଲର୍ର ଗଭର୍ଣ୍ଣମେଣ୍ଟ ବସ୍ ପାଖକୁ ଯାଉଛି, ଯେଉଁଟାକି ଗୟା ଆଉ ହଜାରିବାଗ ଯାଉଛି। ଆଉ ବସ୍ ଦେଖିକି ସାଙ୍ଗମାନେ କୁହନ୍ତୁ ପୁରା ଅଲଗା ପ୍ରକାର ମଜା ଆସିଗଲା, ପୁରା ଫିଲ୍ ଗୋଟେ ଅଲଗା ପ୍ରକାର। ମୋତେ ଖାସ୍ କରି ଭଲ ଲାଗିଲା ଯେଉଁଟାକି ଆପଣ ସିଟ୍ରେ ବସିବେ, ୱିଣ୍ଡୋ, ହଁ, ଆଉ ୱିଣ୍ଡୋ ପାଖରୁ ହିଁ ଆପଣ ଟୋଟାଲ ବାହାରର ଭ୍ୟୁ ପୁରା ମଜା ମାନେ ଅଲଗା ପ୍ରକାର ନେବେ। ଯେଉଁ ଯାହା ବି କୁହନ୍ତୁ, ପୁରା ମଜା ମାନେ ଅଲଗା ପ୍ରକାର। ଆଉ ଦେଖିନିଅନ୍ତୁ, ଏ ହେଉଛି ଗୟା ହଜାରିବାଗ ରାଞ୍ଚି ଯାଏ, ପୁରା ଭଲଭୋ ବସ୍, ଆପଣ ଟେନସନ୍ ନାହିଁ।
Volvo bus. ଆଉ ଇଏ ଆଗରୁ ଯୋଉ OSRTC ଯେମିତି ଥିଲା, ସେ ଆଉ ନାହିଁ। ବର୍ତ୍ତମାନ ଇଏ ସବୁ ଟିପଟପ୍ ଉପରେ ବସ୍
ପୁରା ଏବେ ମାନେ ହମ୍ପସରେ ପଡ଼ିଲେ ବି ଜଣା ପଡ଼ିବନି, ନାଇଁ କି?
ଆଜ୍ଞା। ଭଲ, ଏଥିରେ ବସିଲା ମାନେ ଆପଣ ଜାଣିପାରିବେନି, ହମ୍ପ ଫମ୍ପ ଡେଇଁକି ପଳେଇଲେ ଏ କ'ଣ ହଉଛି, କ'ଣ ନାହିଁ, କେମିତି ଗାଡ଼ି ଚାଲିଛି, କିଛି ଆପଣ ଜାଣିପାରିବେନି।
ଆଚ୍ଛା।
ବୁଝିଲେ କି?
ସାଙ୍ଗ ତ ଦେଖିଲେ ଯୋଉଟା କି ପାଇଲଟ ଭାଇ କ'ଣ କହିଲେ।
ଆଜ୍ଞା।
ପୁରା ଟୋଟାଲ ଭଲଭୋ ବସ୍, ଆପଣ ଯଦି ହମ୍ପସ ବି ଡେଇଁ ଗଲେ କିଛି ଜଣା ପଡ଼ିବନି ଏଇଭଳିଆ। ଆପଣ ତ ଜାଣିଥିବେ ଭଲଭୋ ବସ୍ ମାନେ କ'ଣ, ମୁଁ ଆଉ ବେଶୀ କିଛି କହିବାକୁ ପଡ଼ିବନି ବି। ଆଉ ଚାଲନ୍ତୁ ଯିବା ବସ୍ ଭିତରେ ଯାଇ ଦେଖିବା ଏଇ ବସ୍ ବି କେମିତି କ'ଣ ଅଛି, କାହିଁକିନା ବହୁତ ବହୁତ ଡିମାଣ୍ଡ ବସ୍, କାହିଁକିନା ଗଭର୍ଣ୍ଣମେଣ୍ଟର ଯୋଉଟାକି ରାଉରକେଲାରେ ବି ଡିମାଣ୍ଡ ଅଛି, ଯୋଉଟାକି ରେଡ୍ କଲର୍ ତ ଦେଖିଲେ ପୁରା ଆଟ୍ରାକ୍ଟିଭ, ଦୂରରୁ ଗୋଟେ ଆଟ୍ରାକ୍ଟିଭ ଆସେ। ଟିକେ ଗୟା ହଜାରିବାଗ ରାଞ୍ଚି ବସ୍ ଟିକେ ଭିତରେ ଯାଇକି ଆପଣଙ୍କ ସହିତ ଏକ୍ସପ୍ଲୋର କରେଇ ଦେଉଛି। ଆଉ ବସ୍ଟା ତ ଦେଖିପାରୁଥିବେ, ପୁରା ଗର୍ଜିୟସ୍ ଦେଖାଯାଉଛି ରେଡ୍ କଲର୍କୁ। ଆଉ ଯେଉଁ ଭଳିଆ ତ ମାନେ ଯେଉଁ ଡିଜାଇନଟା ମାନେ ସବୁ ଲାଗିଛି ନା, ସବୁ ପୁରା ମଜା ଲାଗିଯାଉଛି। ଷ୍ଟିକରିଂ ଯେଉଁ ହେଇଛି ଅଲଗା ପ୍ରକାର ଅଛି, ଦେଖିପାରୁଥିବେ। ଆଉ ସାଙ୍ଗ ତ ଦେଖିପାରୁଥିବେ, ଯେଉଁଟାକି ଆପଣ ତ ଦେଖିଲେ ଭୁବନେଶ୍ୱରକୁ ଯେଉଁଟା ଥିଲା ଗ୍ରୀନ୍ କଲର୍ର, ଆଉ ରେଡ୍ କଲର୍ ଯେଉଁଟାକି ଟପ୍ ମୋଷ୍ଟ, ଯେଉଁଟା ପୁରା ଫୁଲ୍ ଭଲଭୋ ବସ୍। ଆଉ ଭିତରେ ତ ପୁରା ଦେଖିବେ ଇଣ୍ଟେରିୟର ପୁରା ଯେଉଁ ଭଳିଆ ହେଇଛି ନା, ପୁରା ଅଲଗା ପ୍ରକାର। ଆପଣ ଦେଖନ୍ତୁ, ମୁଁ ଟୋଟାଲି ଆପଣଙ୍କୁ ଇଣ୍ଟେରିୟରଟା ଦେଖାଇ ଦେଉଛି। ତାପରେ କଣ୍ଡକ୍ଟର ଭାଇଙ୍କ ସହିତ କଥା ହେବା, କେମିତି କ'ଣ ଟାଇମିଂ ଅଛି, କ'ଣ ସବୁ କିଛି, ଆଉ ଡିଟେଲଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ଫାଷ୍ଟ ଦେଖିଦିଅନ୍ତୁ ଇଣ୍ଟେରିୟର କେମିତି କ'ଣ ଅଛି। ଆଉ ସାଙ୍ଗ ତ ଦେଖିପାରୁଥିବେ କେଉଁ ଭଳିଆ ହେଇଛି। ଏବେ ବର୍ତ୍ତମାନ ତ ଏସି ଚାଲୁଛି ପୁରା, ଆପଣମାନେ ଯିବେ ଥଣ୍ଡା ଥଣ୍ଡା କୁଲ୍, ପୁରା ମଜା ମାନେ ଅଲଗା ପ୍ରକାର। ଆଉ ଏପଟ ତ ପୁରା ଦେଖିପାରୁଥିବେ ସକ୍ସନ୍ ପୁରା ମାନେ ଟୋଟାଲ ବସ୍ର ଷ୍ଟାଣ୍ଡିଂ ଥିଲା, ପୁରା ଗରମ ପୁରା ବାହାରକୁ ପୁରା ହଟ୍ ଏୟାରଟାକୁ ବାହାର କରୁଛି। ଆଉ ବର୍ତ୍ତମାନ ତ ଏବେ ଏସି ବି ଚାଲୁଛି, ଦେଖିପାରୁଥିବେ ଏଇଭଳିଆ କିଛି ଅଛି। ଆଉ ସବୁ ବ୍ରାଣ୍ଡିଂ ବି ଅଛି ଓଡ଼ିଶା, ଦେଖନ୍ତୁ OSRTCର। ଆଉ ପଛରେ ଖାଲି ଦେଖନ୍ତୁ, ପୁରା ଆପଣ ବସିବେ ଏଇ ଜାଗାରେ ବି ଗୋଟେ ବହୁତ ବଢ଼ିଆ ଅଛି ଗୋଟେ ସିଟ୍ ଗୋଟେ। ଆଉ ଏଇଠି ତ ଆପଣ ଆସିବେ ସିଙ୍ଗଲ ସିଟ୍, ଓ ପୁରା ବସିବେ, ପୁରା ଏସି ଯେଉଁ ଭଳିଆ ଆସୁଛି ନା, ଆପଣ ଟୋଟାଲ ମାନେ ଫିଲ୍ କରିବେନି, ଯେଉଁଟାକି ବହୁତ ବଡ଼ ହମ୍ପସ ବି ପଡ଼ିଲେ ବି, କାହିଁକିନା ଯେଉଁ ଭଳିଆ ଭଲଭୋ ବସ୍ ଅଛି ମୁଁ ବି ଦେଖିଛି ସେମାନେ ପୁରା ରାଉରକେଲା ବି ଯେଉଁଟା ଚାଲୁଛି ରେଡ୍ କଲର୍ ଭୁବନେଶ୍ୱର ଯାଏ, ଆଉ ବହୁତ ମଜା ଲାଗେ। ଆଉ ସବୁ ପ୍ରକାର ସିଷ୍ଟମ୍ ବି ଅଛି, ଦେଖିପାରୁଥିବେ। ଏଇ ତଳେ ଏସି ପାଇଁ ଆପଣ ଦେଖିପାରୁଥିବେ, ଏସି ପାଇଁ ଅଛି, ଆପଣ ଲାଇଟ୍ ବି ତା ସହିତ ମାନେ ଏମର୍ଜେନ୍ସି ବି ଅଛି। ଆଉ ଏଇ ତ ଟୋଟାଲ ସବୁ ଦେଖିପାରୁଥିବେ, ଉପରେ ଏସି ଲାଗିଛି ସବୁ, ଆଉ ଲାଇଟ୍ ବି ମାନେ ଦିନ ବେଳା ତ ସେଥିପାଇଁ ସେମାନେ ଜଣାପଡ଼ୁନି, ନହେଲେ ତ ନାଇଟ୍ରେ ହେଇଥିଲେ ଆପଣଙ୍କୁ ଟୋଟାଲ ଜଣାପଡ଼ିଥାନ୍ତା ସବୁ ଲାଇଟ୍ ସବୁ କେଉଁ ସିଷ୍ଟମ୍ ଅଛି କେମିତି। ଆଉ ଏବେ ତ ଯେଉଁଟାକି ଲୋକମାନେ ବି ଆସିଲେଣି, ପାସେଞ୍ଜର ଭାଇମାନେ, ଏବେ ବସ୍ ବି ଏଠୁ ଛାଡ଼ିବ। ଆଉ ବସ୍ ତ ଦେଖିଲେ ଏଭଳିଆ କିଛି ଅଛି, ମଜା ଆସିଗଲା ଦେଖିକି ବି। ଆଉ ସାର୍ ତ ଦେଖିପାରୁଥିବେ, ଆଉ ଏବେ କଣ୍ଡକ୍ଟର ଭାଇ ବସିଛନ୍ତି। ଆଉ ଭାଇ ଭଲ ଅଛନ୍ତି?
ମୁଁ ସେକେଣ୍ଡ ଡ୍ରାଇଭର।
ଆପଣଙ୍କ ନାଁଟା?
ମଣିକର ମାଝୀ।
ମାଝୀ।
ହଁ।
ଆଉ ଆପଣ ଟିକେ କୁହନ୍ତୁ, ବସ୍ ମାନେ ଟାଇମିଂ କେତେବେଳେ କ'ଣ ଏଠୁ ଡିପାର୍ଚର ହୁଏ ଆଉ ଯାଇ ଗୟାରେ ଏରାଭେଲ ହୁଏ ସବୁ ଟିକେ ସେ ଭିତରେ।
ଦେଖନ୍ତୁ, ଆମେ ଝାରସୁଗୁଡ଼ାରେ ଆମେ 1ଟାରେ ବାହାରୁଛୁ।
ହଁ ହଁ
ଆଉ ଝାରସୁଗୁଡ଼ା ନେଇକି ସୁନ୍ଦରଗଡ଼ 2ଟାରେ ଛାଡୁଛୁ, 2ଟା 5-10 ହେଇଯାଉଛି। 2ଟା ପରେ ଆମେ ଡାଇରେକ୍ଟ ରାଉରକେଲା ଯାଉଛୁ। ମଝି ମଝି ଷ୍ଟପେଜ ଅଛି, ବଡ଼ଗାଁ ଅଛି, କୁତରା ଅଛି। ଆଉ ଲୋକ ଯୋଉଠି ଚଢ଼ିବେ ସେଟା ଆଗରୁ ଫୋନ୍ ଆସିଯାଇଥାଏ। ସେ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରି ଆମେ ପ୍ୟାସେଞ୍ଜର ଚଢ଼େଇକି ନେଉ।
ହୁଁ ହୁଁ
ଆଉ ରାଉରକେଲା ଯାଉ, ରାଉରକେଲା 4:30ରେ ପହଞ୍ଚୁ, 4:30 ପରେ
ମାନେ ଏବେ ଗଲାବେଳେ ରାଉରକେଲା ଦେଇକି ଆପଣ ଯାଆନ୍ତି?
ଆଜ୍ଞା।
ରାଉରକେଲା bus stand?
ଆଜ୍ଞା, ରାଉରକେଲା ବସ୍ ଷ୍ଟାଣ୍ଡ।
ଆଚ୍ଛା, ମାନେ ଆର ଭାୟା କୋଉଟା, ଭାୟା ଦେଇକି ଯୋଉ ଯାଏ?
ଭାୟା କୁତରା ବଡ଼ଗାଁ।
କୁତରା ବଡ଼ଗାଁ ନାଇଁ କି?
ଆଜ୍ଞା।
ଆଚ୍ଛା, ଟାଇମିଂଟା ହେଲା ଏଠୁ 1ଟାରୁ ସାଢ଼େ ନାଇଁ?
1ଟାରେ।
1ଟାରୁ departure?
1ଟାଏ।
ହଁ, ଆଚ୍ଛା।
ସୁନ୍ଦରଗଡ଼ 2ଟା।
2ଟା।
ହଁ ସାର୍।
ଆଉ ଯୋଉଟା ଗୟାରେ?
ଆମେ ରାଉରକେଲା ପହଞ୍ଚୁ 4:30ରେ, 5ଟାରେ ପୁଣି ରାଉରକେଲା ଛାଡୁଛୁ। ତାପରେ ମଝିରେ ଆମେ ଯାଉଛୁ ରାଞ୍ଚି।
ହୁଁ ହୁଁ
ରାଞ୍ଚି ଆଗରୁ ଆମେ ତୋରପାରେ ଖାଇ ଦଉଛୁ। ଖାଇଲା ପରେ ସମସ୍ତ ପ୍ୟାସେଞ୍ଜରକୁ ବି ଖାଇବାକୁ କହୁଛୁ, ତାଙ୍କେ ଯିଏ ଯାହାକୁ ଇଚ୍ଛା ଯିଏ ଖାଉଛନ୍ତି, ଆଉ ଯିଏ ଟିଫିନ ନେଇକି ଯାଇଥିବେ ତାଙ୍କେ ହୋଟେଲ ଓହ୍ଲେଇକି ଖାଉଛନ୍ତି। ସମସ୍ତ ସୁବିଧା ଅଛି ସେଠି, ଲାଟ୍ରିନ୍ ବାଥରୁମର ବି ସୁବିଧା ଅଛି। ସେ ହୋଟେଲ ବାଲା ସବୁ ପ୍ରକାର ସୁବିଧା ଦେଇଛି। ତାପରେ ସେଠୁ ଖାଇ ସାରିଲା ପରେ ଆମେ ରାଞ୍ଚି ଯାଉଛୁ 11:30, 11ଟା।
ମାନେ ରାତି 11:30 ହେଇଯାଉଛି?
ଆଜ୍ଞା।
ଆଚ୍ଛା, ଆଉ ଗୟାରେ ସକାଳେ ପହଞ୍ଚୁଛି?
ତାପରେ ଆମେ ଗୟା ଆମେ 4:30, 4:45ରେ ଗୟା ପହଞ୍ଚୁଛୁ ସାର୍।
ମାନେ ସକାଳ ମର୍ଣ୍ଣିଂର, ଭୋରର?
ମର୍ଣ୍ଣିଂର।
ବାପରେ, ବହୁତ। ଆଉ ସାଙ୍ଗ ତ ଦେଖିଲେ, ଗୋଟେ ଭଲଭୋ ବସ୍ରେ ଏଇ ଗୋଟେ ଫ୍ୟାସିଲିଟି, ଯୋଉଟାକି ମର୍ଣ୍ଣିଂ ମାନେ ଏତେ ଲଙ୍ଗ ଡିଷ୍ଟାନ୍ସ ହେଇକି ବି ମାନେ ମର୍ଣ୍ଣିଂର ମାନେ ଏରାଉଣ୍ଡ 5ଟା ଭିତରେ ପହଞ୍ଚି ଯାଉଛି ବସ୍, ଦେଖିପାରୁଥିବେ ତ। ଆଉ ବସ୍ ତ ଦେଖିଲେ କୋଉ ଭଳିଆ ହେଇଛି। ଆଉ ଭାଇ ଯୋଉଟାକି କହିଲେ କଣ୍ଡକ୍ଟର ଭାଇ ତ ପୁରା ଫ୍ୟାସିଲିଟି ପୁରା ଏକ ନମ୍ବର ଅଛି। ଆଉ ସେମାନେ ଆପଣମାନେ ବି ଏ ବସ୍ରେ ଭିଜିଟ୍ କରନ୍ତୁ ଆଉ ଯାଆନ୍ତୁ, ଦେଖିବେ ଥରେ, ମଜା ଆସିଯିବ। ବସ୍ ତ ଯୋଉ ଭଳିଆ ହେଇଛି, ପୁଷବ୍ୟାକ୍ ପୁରା ଅଲଗା ପ୍ରକାର ପୁରା ଫିଲ୍ ହେଲା। ଆଉ ବସ୍ ତ ମୁଁ ଆଗରୁ ତ ଆପଣଙ୍କୁ କହିଛି, ଯୋଉଟା ପୁରା କାଚର ପୁରା ମଶ୍ଚର ପୁରା ଯେମିତି ଲାଗିବ କି ବର୍ଷା ହେଲା ବେଳେ ଏଇଭଳିଆ ଥଣ୍ଡା ହୁଏ। ଏବେ ତ ଥଣ୍ଡା ଦେଖିବ, ଏସି ପୁରା ଏଇ ଜାଗାରେ ଲାଗିଛି ବି, ପୁରା ମଜା ଆସୁଛି। ମୁଁ ଟିକେ ଗରମ ଯୋଉ ଭଳିଆ ହେଉଛି, ଟିକେ ଥଣ୍ଡା ହାୱା ଟିକେ ଖାଇଦିଏ, ଦେଖି ନିଅନ୍ତୁ। ଓ ପୁରା ଅଲଗା ପ୍ରକାର। ତ ବଡ଼ ଭାଇ, ଧନ୍ୟବାଦ। ତ ବର୍ତ୍ତମାନ ଚାଲନ୍ତୁ ସାଙ୍ଗ ଯିବା ଡେକାନ ବସ୍ର ଭିତରୁ ଯାଇକି ଇଣ୍ଟେରିୟର ସବୁ ଦେଖିବା, ଆଉ ପାଇଲଟ ଭାଇମାନଙ୍କୁ ପଚାରି ନେବା କେମିତି କ'ଣ ସବୁ ଅଛି। ଆଉ ପାଇଲଟ ଭାଇମାନେ ତ ବସିଛନ୍ତି। ଆଉ ବଡ଼ ଭାଇ, ସବୁ ଭଲ ତ?
ଆଜ୍ଞା।
ଆଉ ସବୁ ଦେଖିପାରୁଥିବେ ସେମାନେ, ଯୋଉଟାକି ପାଇଲଟ ଭାଇମାନେ ବସିଛନ୍ତି। ଆଉ ଭାଇ, ଏଇଟା ମାନେ ଯୋଡ଼ା ବଲପିଲି ପାଇଁ ଏଇ ଗୋଟେ ଡେକାନ ବସ୍ ହିଁ, ମାନେ ସିଙ୍ଗଲ ବସ୍ ଏଇ ବସ୍ ନାଇଁ କି? ଆଚ୍ଛା, ଆଉ ଟାଇମିଂଟା କ'ଣ ଆମର କେମିତି?
ଏଇଠୁ 9ଟା ଆଜ୍ଞା, ଝାରସୁଗୁଡ଼ାରୁ।
ମାନେ ରାତି 9ଟାରୁ ଆଉ ଆଉ ଯୋଡ଼ା ବଡ଼ବିଲରେ ପହଞ୍ଚିଲା ବେଳକୁ?
9ଟାରେ ବାହାରିବ। 5:30।
5:30 ମର୍ଣ୍ଣିଂ, ମାନେ ସକାଳର?
ଆଜ୍ଞା।
ଆଚ୍ଛା, ସାଙ୍ଗ ତ ଦେଖିଲେ, ଯୋଉଟାକି ଟାଇମିଂ ହେଉଛି ରାତି 9ଟାରୁ ବସ୍ ଷ୍ଟାର୍ଟ ହୁଏ, ମାନେ ଯେଉଁଟାକି ଏଠୁ ଡିପାଚର ହୁଏ ଆଉ ସେଠି ଯାଇକି ପହଞ୍ଚେ, ଯେଉଁଟାକି ଏରାଇଭାଲ ହୁଏ କେଉଁଝର ଯୋଡ଼ା ବଡ଼ବିଲ ଏରିଆରେ 5:30, ମାନେ 6ଟା ଏରାଉଣ୍ଡ ଧରି ନିଅନ୍ତୁ 6ଟା। ଆଉ ବସ୍ ତ ଦେଖିଲେ କିଛି ଏଇଭଳିଆ। ଆଉ ଏପଟେ ଯୋଉପଟେ ଦେଇକି ଯାଏ, ମାନେ ରୁଟ୍ କୋଉଟା?
ଭାୟା ସମ୍ବଲପୁର, ଦେବଗଡ଼।
ସମ୍ବଲପୁର ଦେବଗଡ଼ ଦେଇକି ନାଇଁ? ପାଲହଡ଼ା ଦେଇକି।
କେଉଁଝର।
ଆଚ୍ଛା। ଆଉ ସାର୍ ଦେଖିପାରୁଥିବେ ତ, ଯେଉଁଟାକି ପାଇଲଟ ଭାଇମାନେ କହିଲେ, ଯେଉଁଟାକି ଆପଣଙ୍କର ସମ୍ବଲପୁର ଭାଇ ଦେବଗଡ଼ ଦେଇକି ପାଲହଡ଼ା ଦେଇକି ଯାଏ କେଉଁଝରକୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଟିକେ ଭିତର ଇଣ୍ଟେରିୟର ଟିକେ ଟିକେ ଦେଖାଇ ଦେଉଛି କେମିତି କ'ଣ ଅଛି। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ଆଉ ବସ୍ ଭିତରୁ ଆସି ଗୋଟେ ବହୁତ ବଢ଼ିଆ ଗୋଟେ ଜିନିଷ ଦେଖିବାକୁ ମିଳିଲା, ଯେଉଁଟାକି ଡଷ୍ଟବିନ୍ ଅଛି। ଆପଣ ଟୋଟାଲ ମାନେ ଭିତରେ କିଛି କାଚଡ଼ା ହେବାର ନାହିଁ। ଆଉ ତଳେ ତ ମ୍ୟାଟ୍ ବି ପଡ଼ିଛି। ଆଉ ଉପରେ ରହିଲା ସିଙ୍ଗଲର ସ୍ଲିପର, ଆଉ ବାକି ସିଟ୍ ତଳେ ରହିଲା ଦେଖନ୍ତୁ, ଯେଉଁଟାକି 2x2 push back. ଆଉ ଆପଣ ବସିକି ମୁଁ ଦେଖେଇବି ବସ୍ କେମିତି କ'ଣ ଅଛି, ପୁସ୍ ବ୍ୟାକ୍ ଭଲ ଅଛି କି ନାହିଁ, ସବୁ କିଛି ଆପଣଙ୍କୁ ଦେଖେଇବି। ଆଉ ଦେଖିପାରିବେ ଟୋଟାଲ ମାନେ ଯେଉଁ ପଡ଼ିଛି ସବୁ ଲେଦର ଟାଇପ୍ର ସବୁ ପଡ଼ିଛି ଫୋମ୍ ସବୁ। ଆଉ ଦେଖିପାରିବେ ଆପଣ, ତା ସହିତ ତକିଆ ବି ଅଛି। ଆଉ ପଛର ବି ଦେଖି ନିଅନ୍ତୁ କିଛି ଏଇଭଳିଆ। ଆପଣ ଆସିବେ ପୁରା ବିନ୍ଦାସ ସବୁ ମାନେ ବସ୍ରେ ବି ଦେଖନ୍ତୁ, ପୁରା ଫ୍ରି ଲାଗୁଛି ବସିବା ପାଇଁ, ପୁରା ଅଲଗା ପ୍ରକାର ଅଛି। ଆଉ ତା ସହିତ ଆପଣ ଆସିବେ, ଦେଖନ୍ତୁ ସବୁ ବସ୍ରେ ବି ଗୋଟେ ଗୋଟେ ଲାଇଟ୍ ବି ଅଛି। ଆଉ ସାଙ୍ଗ ଦେଖିପାରୁଥିବେ ତ, ଏଇ ତ 2x2 bus. ଆଉ ତା ସହିତ ଭାଇ ଭଲଭୋ ବି ନା ବିନା ଭଲଭୋ? ଭଲଭୋ ନାଇଁ କି? କ'ଣ କହିଲେ? ଲିଲେନ୍। ଆଚ୍ଛା। ଆଉ ସାଙ୍ଗ ଦେଖିବେ, ଆଉ ପୁରା 2x2 bus, 2x2 bus ସହିତ ପୁରା ଟୋଟାଲ୍ ଆପଣଙ୍କର ଏସି ବି ଅଛି। ଆପଣ ଆସିବେ ପୁରା ବିନ୍ଦାସ ବସିକି ନାଇଟ୍ ରାଇଡ଼୍ ବି ସଫରଟା ଗୋଟେ ଆପଣଙ୍କର ହାପି ଜର୍ଣ୍ଣି ବି ହେବ। ଦେଖି ନିଅନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ବର୍ତ୍ତମାନ ତ ମୁଁ ଏବେ ସିଟ୍ରେ ବସିଛି। ଆଉ ଏଇଟାର ଆପଣ ୱାଟର ବଟଲ୍ ରଖିବା ପାଇଁ ବି ଜାଗା ଅଛି, ତା ସହିତ ଗୋଡ଼ ବି ଆପଣ ଲମ୍ବେଇକି ରଖିପାରିବେ। ଆଉ ପୁସ୍ କିଛି ଏଇଭଳିଆ ଅଛି, ଦେଖି ନିଅନ୍ତୁ। ଓ ଯେମିତି ପୁରା ଖଟରେ ବାଗି ଶୋଇଲା ଭଳିଆ ଲାଗୁଛି, ଦେଖନ୍ତୁ ପୁରା ଅଲଗା ପ୍ରକାର। ଆପଣ ଆସିବେ, ଏସି ଲାଗିବ, ତା ସହିତ ଲାଇଟ୍ ବି ଅଛି। ଆଉ ଆପଣଙ୍କର ଯେତିକି ଡିଷ୍ଟାନ୍ସ ଆପଣ ରଖିକି ମାନେ ଏସିର ମୁଭ୍ କରିକି ଆପଣମାନେ ଆରାମସେ ବି ନାଇଟ୍ ସଫର ଗୋଟେ ଅଲଗା ପ୍ରକାର ହେବ। ତ ଦେଖିଲେ ସେମାନେ ଇଣ୍ଟେରିୟର କିଛି ଏଇଭଳିଆ ଥିଲା ଆଉ ବହୁତ ବଢ଼ିଆ ବି ଲାଗିଲା। ଆପଣ ବି ଯୋଡ଼ା ବଡ଼ବିଲ ଯେଉଁଟାକି ସିଙ୍ଗଲ ବସ୍ ଅଛି, ଯେଉଁଟାକି ଡେକାନ ବସ୍, ଆପଣମାନେ ବି ସିଟ୍ ବୁକ୍ କରିକି ଯାଇପାରିବେ ବି। ଆଉ ମନେ ରଖିଦିଅନ୍ତୁ, ଟାଇମିଂ ହେଉଛି 9ଟା, ମାନେ ରାତି 9ଟାରୁ, ଆଉ ମର୍ଣ୍ଣିଂରେ ଯେଉଁ ଜାଗାରେ ଏରାଇଭାଲ ହୁଏ କେଉଁଝରର, ସେଇ ଏରାଉଣ୍ଡ 5:30, 6ଟା ଭିତରେ। ଆଉ ସାର୍, ବର୍ତ୍ତମାନ ତ ମୁଁ ଅଛି ନୀଳମାଧବ ମାନେ ବସ୍ ପାଖରେ। ଆପଣ ଟୋଟାଲ୍ ଆଜି ଏଇ ମାନେ ବସ୍ ଭିତରେ ବି କହିବି, କାହିଁକିନା ସାର୍ ବ୍ଲଗ୍ ବି ବହୁତ ବଡ଼ ହେଲାଣି। ଆଉ ଯେତେଟା ବି ବସ୍ ଭିତରେ ତ କରିଛି, ଟିକେ ସର୍ଟରେ କରିବା। ଆଉ ପର୍ଟିକୁଲାର ନେକ୍ସଟ ଟାଇମ୍ ମିଳିଲେ ପୁରା ଡିଟେଲ୍ ବସ୍ର ପୁରା ଆପଣ ବ୍ଲଗ୍ ପାଇଯିବେ। ଆଉ ଦେଖିବା ବସ୍ ବି ବାଲେଶ୍ୱର, କେଉଁଝର, ସମ୍ବଲପୁର, ଝାରସୁଗୁଡ଼ା ଯେଉଁଟା ଅଛି। ଆଉ ଭିତରେ ବି ପାଇଲଟ ଭାଇ ବସିଛନ୍ତି। ଆପଣ ଟିକେ ମାନେ ବଡ଼ ଭାଇଙ୍କୁ ଟିକେ ଯାଇ ପଚାରିବା କେମିତି କ'ଣ ଅଛି, ଟାଇମିଂ କ'ଣ, ସବୁ କିଛି। ତ ଚାଲନ୍ତୁ ଭିତରେ ଯାଇ ଆଉ ବାହାରରୁ କିଛି ବସ୍ର ଏଇଭଳିଆ ଭ୍ୟୁ ଅଛି, ଦେଖି ନିଅନ୍ତୁ। ଯେଉଁଟାକି ପାଇଲଟ ଭାଇ ତ ବସିଛନ୍ତି, ଆଉ ପାଖରେ କଣ୍ଡକ୍ଟର ଭାଇ ଅଛନ୍ତି, କହିବେ କେମିତି କ'ଣ ଆପଣ ଟୋଟାଲ ଫେସିଲିଟି ମୁଁ ପଚାରୁଛି ଭାଇଙ୍କୁ। ତ ବଡ଼ ଭାଇ, କେମିତି କ'ଣ ଅଛି ମାନେ ଟାଇମିଂଟାର ଷ୍ଟାର୍ଟିଂ ଟାଇମ୍?
ନମସ୍କାର, ମୁଁ ନୀଳମାଧବ ଟ୍ରାଭେଲ୍ସ କଣ୍ଡକ୍ଟର, ଝାରସୁଗୁଡ଼ା ବାଲେଶ୍ୱର। ଏ ଗାଡ଼ି ଆମର ଭାୟା ସମ୍ବଲପୁର ହେଇକି ବାରିପଦା ହେଇକି ବାଲେଶ୍ୱର ଯାଉଛୁ। ଏ ଗାଡ଼ି ଆମର ଏସି ଡିଲକ୍ସ ଗାଡ଼ି, 2x1 ଗାଡ଼ି। ଏ ଟାଇମ୍ ଆମର 8ଟା ବେଳେ ଛାଡ଼ୁଛୁ।
ରାତି 8ଟାରେ?
ରାତି 8ଟା ଆଜ୍ଞା, ଝାରସୁଗୁଡ଼ା। ଏ ସମ୍ବଲପୁର ପହଞ୍ଚୁଛୁ 9ଟା 20, ସମ୍ବଲପୁର 9ଟା 50ରେ ଛାଡ଼ୁଛୁ।
ଆଚ୍ଛା, 9ଟା 50 ସମ୍ବଲପୁର।
ବାରିପଦା ପହଞ୍ଚୁଛୁ 6ଟା, 5ଟା 50।
5ଟା 50।
ବାଲେଶ୍ୱର ପହଞ୍ଚୁଛୁ 7ଟା।
7ଟା।
ଆଜ୍ଞା।
ମାନେ ଭାୟା କୋଉ ରୁଟ୍ ଦେଇକି ଯାଉଛି?
ଏଇଟା ଭାୟା କେନ୍ଦୁଝର ହେଇକି ଯିବ, କେନ୍ଦୁଝର।
କେଉଁଝର।
ଆଜ୍ଞା, କେନ୍ଦୁଝର, ଆମର ଯଶୀପୁର, ବାରିପଦା।
ଆଚ୍ଛା, ଆପଣଙ୍କର ମାନେ ବସ୍ ଯୋଉଟା ରହିଲା 2x1?
2x1।
ଆଉ ସ୍ଲିପର ସିଙ୍ଗଲ, ମାନେ ସିଙ୍ଗଲ ଯୋଉଟା
ସିଙ୍ଗଲ ଗୋଟେ, ଗୋଟେ ସାଇଡରେ ଡବଲ।
ଡବଲ ମାନେ 1x2?
1x2।
ଆଚ୍ଛା, AC bus?
AC bus.
ଆଚ୍ଛା ସାର୍, ତ ଦେଖିଲେ ବସ୍ ବି ପୁରା ଏସି ଅଛି। ଆପଣଙ୍କୁ ଭିତରେ ଯାଇକି ଦେଖେଇବି। ଆଉ ଯୋଉଟା ପାଇଲଟ ଭାଇ ମାନେ କଣ୍ଡକ୍ଟର ଭାଇ ଯୋଉଟା କହିଲେ ବି।
ସବୁ ସୁବିଧା ଅଛି, ସେ ୱାଇଫାଇ ଅଛି।
ଆଉ ସାର୍ ତ ଦେଖିଲେ, ଏଇଟା ରହୁଛି ଆପଣଙ୍କର ମାନେ ଡବଲ, ଯୋଉଟାକି ଟୁ ବାଇ, ଯୋଉଟାକି ଏଇଟା 2x1 ଅଛି, ଏଇଟା ସ୍ଲିପର। ଆଉ ବାକି ତ ତଳେ ରହିଲା 2x1, ଯୋଉଟାକି ସିଟ୍ ଆପଣ ବସିବେ। ମୁଁ ଆପଣଙ୍କୁ ବସିକି ଦେଖେଇବି ପୁସ୍ କରିକି କୋଉ ଭଳିଆ କେମିତି ପୁସ୍ ହେଉଛି ବି। ଆଉ ବସ୍ କିଛି ଏଇଭଳିଆ ଅଛି, ଦେଖି ନିଅନ୍ତୁ। ଆଉ ପୁରା ଏସି, ଆପଣମାନେ ତ ଯିବେ ପୁରା ସଫର, ମାନେ ନାଇଟ୍ ଜର୍ଣ୍ଣି ଗୋଟେ ହେବ ଅଲଗା ପ୍ରକାର। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ପୁସ୍ କରିକି ଦେଖାଉଛି ସିଟ୍ କେମିତି କ'ଣ ଅଛି। ଏଇଟା ତ ରହିଲା ଆପଣ ହ୍ୟାଣ୍ଡେଲ୍, ଆରାମସେ ବସିକି ବି ଯିବେ। ଆଉ ପୁସ୍ ଦେଖନ୍ତୁ କୋଉ ଭଳିଆ ଅଛି। ଓ ପୁରା ମଜା ଆସିଯାଉଛି। ୱିଣ୍ଡୋଟା ଟିକେ ଟିକେ ଦେଖିଦିଅନ୍ତୁ, ପୁରା ହାୱା ଆପଣ ପୁସ୍ କରିବେ ଜଷ୍ଟ, ଯଦି ଆପଣ ଏସି ବନ୍ଦ ହେଲେ ବି ଟେନସନ୍ ନାହିଁ। ପୁରା ହାୱାଟା ଯେଉଁଟା ଡାଇରେକ୍ଟ ଆପଣଙ୍କ ମୁହଁକୁ ଅଛି, ମାନେ ଫ୍ରେଶ୍ ଫିଲ୍ କରିବେ ଆପଣ ଯେ ମାନେ ନାଇଟ୍ ରାଇଡ୍, ମାନେ ରାଇଡ଼ିଂ କଲା ଭିତରେ। ଆଉ ଏଇଭଳିଆ ତ କିଛି ଅଛି ବସ୍ର ଇଣ୍ଟେରିୟର ଦେଖେଇଲି। ପୁସ୍ ବି ବହୁତ ବଢ଼ିଆ ଅଛି, ଆପଣ ପୁସ୍ ବି କରିପାରିବେ। ଆଉ ଯେଉଁଟାକି ବହୁତ ଭଲ ଲାଗେ, ଯେଉଁଟାକି ଫ୍ରି ଲାଗେ, ବସ୍ 1x2 ଅଛି, ବଢ଼ିଆ ଅଛି। ଆଉ ଫ୍ରି ଆପଣ ଯେବେ ବି ଯିବେ, ସଫରଟା ଗୋଟେ ବହୁତ ବଢ଼ିଆ ହେବ। ଆଉ ତା ସହିତ ତଳେ ତ ମ୍ୟାଟ୍ ବି ପଡ଼ିଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି।
ଆଉ ମ୍ୟୁଜିକ୍ ସିଷ୍ଟମ୍ ବି ଅଛି। ଆଉ ସାଧାରଣତଃ ଦିନ ବେଳେ ପ୍ରପର୍ ଆପଣଙ୍କୁ ଲାଇଟ୍, ମାନେ ରାତି ହେଇଥିଲେ ଟିକେ ଭାଇମାନେ ଦେଖେଇଥାନ୍ତେ ଲାଇଟ୍ ଫାଇଟ୍ ଲଗେଇ କିଭଳିଆ କେମିତି ଅଛି। ଆଉ ଦେଖି ନିଅନ୍ତୁ, କିଛି ଏଇଭଳିଆ ଅଛି। ଆଉ ଯେଉଁଟାକି ଡିରେକ୍ସନ୍ ବି ଦିଆ ଦିଅନ୍ତୁ ସ୍ଲିପରର, ବହୁତ ବଢ଼ିଆ ଲାଗିଲା। ଲାଇଟ୍ ବି ଅଛି, ତା ସହିତ ଚାର୍ଜିଂ ପାଇଁ ବି ଏଇଭଳିଆ କିଛି ଅଛି। ଆଉ ସେମାନେ କମେଣ୍ଟରେ ତ କହିବେ। ଆଜି ତ ବହୁତ ସାରା ମାନେ ଝାରସୁଗୁଡ଼ା ବସଷ୍ଟାଣ୍ଡ ଆସି ଭଲ ପାଇବା ବି ମିଳିଲା, ଆଉ ବହୁତ ବହୁତ ସାରା ବସ୍ ବି ଏକ୍ସପ୍ଲୋର କଲେ। କମେଣ୍ଟରେ ବି ଜଣେ କେମିତି କ'ଣ ଲାଗିଲା। ଆପଣଙ୍କର କମେଣ୍ଟ ଯଦି କରିବେ ଆହୁରି ତ ସାର୍ ନେକ୍ସଟ ଟାଇମ୍ ଅଲଗା ଜାଗାକୁ ଯାଇକି ବି ଏକ୍ସପ୍ଲୋର କରିବା। ତ ଭାଇ, ଆସୁଛି ମୁଁ। ଆଉ ସାର୍ ତ ଦେଖିଲେ, ଏଇ ତ ଥିଲା ନାଇଟ୍ ରାଇଡ଼ର ଯେତିକ ସବୁ ବସ୍ ଏଇ ଜାଗାରେ ଲାଗେ, ଆପଣଙ୍କ ସହିତ ଏକ୍ସପ୍ଲୋର କରେଇଲି। ଆଉ କିଛିଟା ବସ୍ ଯେଉଁ ଆପଣଙ୍କୁ ମାନେ ଏକ୍ସପ୍ଲୋର କରେଇଲି, ଆଉ ବହୁତ ବଢ଼ିଆ ବସ୍, ଭଲ ବି ବସ୍ ଥିଲା। ଆଉ ବସ୍ ଷ୍ଟାଣ୍ଡଟା ତ ଦେଖିପାରୁଥିବେ, ଦୂରରୁ ପୁରା ଅଲଗା ପ୍ରକାର ଲାଗୁଛି, ପୁରା ବହୁତ ବଢ଼ିଆ। ସେପଟ ରହିଲା ଯେଉଁଟାକି ଲୋକାଲ୍ ବସ୍, ଏପଟ ସବୁ ନାଇଟ୍ ରାଇଡ଼ର ବସ୍, ପୁରା ପାର୍ଟିସନ୍ ବି ହେଇଛି, ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ଏଇଭଳିଆ ହିଁ ସାଙ୍ଗମାନେ ଯେଉଁଟାକି ଗଭର୍ଣ୍ଣମେଣ୍ଟ ବସ୍ ବି, ସରି, ଯେଉଁଟାକି ବସ୍ ଷ୍ଟାଣ୍ଡ ହେବା କଥା, ବହୁତ ବଢ଼ିଆ ଲାଗିଲା। ଆଉ ସବୁପଟେ ଓଡ଼ିଶାରେ ଏମିତି ହେବା କଥା, ଆଉ ଧୀରେ ଧୀରେ ତ ସବୁପଟେ ହେଉଛି ବି। ଆଜି ତ ବ୍ଲଗ୍ଟା ବହୁତ ବଡ଼ ହେଲାଣି ବି, ଆଉ ବ୍ଲଗ୍ଟାକୁ ଏଇଠୁ ଏଣ୍ଡ କରିବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆଉ ନ୍ୟୁ ପ୍ଲେସ୍ରେ। ସେଥିପାଇଁ ଆଜି ପାଇଁ ତ ଏତିକି। ଟେକ୍ କେୟାର, ଜୟ ଜଗନ୍ନାଥ।